କୋଭିଡ ମୁକାବିଲା ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଚିକିତ୍ସା କରୁଥିବା ଘରୋଇ ଡାକ୍ତରଖାନା ନିର୍ଦ୍ଧାରିତ ଫି ଠାରୁ ଅଧିକ ନେଲେ କାର୍ଯ୍ୟାନୁଷ୍ଠାନ। ଅକ୍ସିଜେନ ବ୍ୟବସ୍ଥା ଓ ଅଗ୍ନି ପରୀକ୍ଷା ଉପରେ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ। ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ଥିବା ଆଉ 2 ଜଣ ରୋଗୀ ଓଡ଼ିଶାରୁ ଚିହ୍ନଟ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଜଣେ ଦୃଷ୍ଟିଶକ୍ତି ହରାଇଥିବା ବେଳେ ଆଉ ଜଣଙ୍କ ଆଖି ଓ ନାକ ପ୍ରଭାବିତ। ଗତକାଲି ଚିହ୍ନଟ ହୋଇଥିଲେ ଜଣେ ବ୍ଲାକ୍ ଫଙ୍ଗସ୍ ରୋଗୀ। 14 ଦିନ ପରେ ଦେଶରେ କମିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 18,50,110 ନମୁନା ପରୀକ୍ଷା, 3,29,942 ପଜିଟିଭ୍। ଓଡ଼ିଶାରେ ବି ତଳମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 10,000 ତଳେ। ଧାଡ଼ିରେ ଛିଡ଼ା ହୋଇଛି ଓଡ଼ିଶା କରୋନା ଟେଷ୍ଟ ଓ କରୋନା ଟିକା ପାଇଁ ରାଜ୍ୟର ବିଭିନ୍ନ କେନ୍ଦ୍ରରେ ଲୋକେ ହଟହଟା। ଟେଷ୍ଟ ପାଇଁ ଆସିଥିବା ବେଳେ ଶିଶୁ କନ୍ୟାକୁ ଜନ୍ମ ଦେଲେ ପ୍ରସୂତି। ଅନୁଗୁଳରେ ଆଧାର କାର୍ଡ ରଖି ଲାଇନ୍ ଲାଗିଲେ ଲୋକେ। କଟକରେ ରାତି ଅନିଦ୍ରା ପରେ ବି ହିତାଧିକାରୀ ନିରାଶ। ଭାରତରେ ଦେଖାଦେଇଥିବା କରୋନାର ଡବଲ ମ୍ୟୁଟାଣ୍ଟକୁ ନେଇ ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଲା, ଦ୍ରୁତ ସଂକ୍ରମିତ ହେଉଥିବାରୁ ବିଶ୍ୱ ପାଇଁ ଚିନ୍ତାର କାରଣ। ହୁର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଲେ, ଭାରତ ଭୂତାଣୁ ବିରୋଧରେ କାମ ଦେବ ସମସ୍ତ ଟିକା। କାନାଡା ପରେ ଆମେରିକାର ବଡ଼ ନିଷ୍ପତ୍ତି। 12ରୁ 15 ବର୍ଷ ପିଲାଙ୍କୁ ଦିଆଯିବ ଫାଇଜର ଟିକା। ଶିଶୁଙ୍କ କ୍ଷେତ୍ରରେ ଟିକା 100% ଫଳପ୍ରଦ ନେଇ ଘୋଷଣା କରିଥିଲେ ଫାଇଜର ଓ ବାୟୋଏନଟେକ୍ କମ୍ପାନୀ। ସେପଟେ ଇଂଲଣ୍ଡ ପତ୍ରିକାର ଦାବି, ଆଷ୍ଟ୍ରାଜେନେକା ଟିକା ନେବା ପରେ କମୁଛି କରୋନା ଜନିତ ମୃତ୍ୟୁହାର। ବିରୋଧୀ ଦଳ ନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମ୍ସ ନିର୍ଦ୍ଦେଶିକା ଓ ଡାକ୍ତରଙ୍କ ସହ ଭିଡିଓ କନଫରେନ୍ସିଂରେ କଲେ ଆଲୋଚନା। ଫୁସ୍ଫୁସ୍ରେ ସଂକ୍ରମଣ ଥିବାରୁ ଭେଣ୍ଟିଲେଟରରେ ଅଛନ୍ତି ପ୍ରଦୀପ୍ତ ନାୟକ। ହେଲେ କରୋନା ରିପୋର୍ଟ ଆସିଲା ନେଗେଟିଭ୍। କୋଭିଡ ଚିକିତ୍ସା କରୁଥିବା ଘରୋଇ ଡାକ୍ତରଖାନା ନିର୍ଦ୍ଧାରିତ ଫି ଠାରୁ ଅଧିକ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କୋଭିଡ ସ୍ଥିତି ନେଇ ସମୀକ୍ଷା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା କୋଭିଡ ହସ୍ପିଟାଲରେ ଅକ୍ସିଜେନ ବ୍ୟବସ୍ଥା ଓ ଅଗ୍ନି ସୁରକ୍ଷା ଉପରେ ସତର୍କ ଦୃଷ୍ଟି ରଖିବାକୁ କୁହାଯାଇଛି। ତୃତୀୟ ଲହରୀ ପାଇଁ ଏବେଠାରୁ ସତର୍କ ଦୃଷ୍ଟି ରଖିବାକୁ ପରାମର୍ଶ ଦିଆଯାଇଛି। ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ସରକାର କାର୍ଯ୍ୟକ୍ରମ କୋଭିଡ ପରିଚାଳନା ସମ୍ପର୍କରେ ରାଜ୍ୟ ସରକାର ଫିଡ୍ବ୍ୟାକ୍ ସଂଗ୍ରହ କରିଛନ୍ତି। ସେହିଭଳି ଅଧିକ କୋଭିଡ ସଂଖ୍ୟା ଥିବା ଅଞ୍ଚଳରେ ଟେଷ୍ଟିଂ, ଟ୍ରେସିଂ ଓ କଣ୍ଟେନମେଣ୍ଟକୁ ଜୋରଦାର କରିବାକୁ କୁହାଯାଇଛି। କୋଭିଡ ଚିକିତ୍ସା କରୁଥିବା ଘରୋଇ ଡାକ୍ତରଖାନାରେ ନିର୍ଦ୍ଧାରିତ ଫି ଠାରୁ ଅଧିକ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କୋଭିଡ ସ୍ଥିତି ନେଇ ସମୀକ୍ଷା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା କୋଭିଡ ହସ୍ପିଟାଲରେ ଅକ୍ସିଜେନ ବ୍ୟବସ୍ଥା ଓ ଅଗ୍ନି ସୁରକ୍ଷା ଉପରେ ସତର୍କ ଦୃଷ୍ଟି ରଖିବାକୁ କୁହାଯାଇଛି। ତୃତୀୟ ଲହର ପାଇଁ ଏବେଠାରୁ ସତର୍କ ଦୃଷ୍ଟି ରଖିବାକୁ ପରାମର୍ଶ ଦିଆଯାଇଛି। ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ସରକାର କାର୍ଯ୍ୟକ୍ରମ କୋଭିଡ ପରିଚାଳନା ସମ୍ପର୍କରେ ରାଜ୍ୟ ସରକାର ଫିଡ୍ବ୍ୟାକ୍ ସଂଗ୍ରହ କରିଛନ୍ତି। ସେହିଭଳି ଅଧିକ କୋଭିଡ ସଂଖ୍ୟା ଥିବା ଅଞ୍ଚଳରେ ଟେଷ୍ଟିଂ, ଟ୍ରେସିଂ ଓ କଣ୍ଟେନମେଣ୍ଟକୁ ଜୋରଦାର କରିବାକୁ କୁହାଯାଇଛି। ଝାରସୁଗୁଡ଼ା କୋଭିଡ ହସ୍ପିଟାଲରେ ବଢ଼ିଲା ଆଇସିୟୁ ବେଡ୍। ସେହିପରି ବନ୍ଧବାହାଲରେ 100 ବେଡ୍ ଏବଂ 20 ଆଇସିୟୁ ବେଡ୍କୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଦିଆଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାରେ କୋଭିଡ ମୁକାବିଲାକୁ ମଜବୁତ କରିବା ପାଇଁ ନୂଆ ଡାକ୍ତର ନିଯୁକ୍ତି କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ମୁଁ ଆଜି ଆପଣଙ୍କୁ ଜଣାଇବା ପାଇଁ ଚାହେଁ ଯେ ଝାରସୁଗୁଡ଼ା କୋଭିଡ ହସ୍ପିଟାଲରେ 20 ବେଡ୍ ଭେଣ୍ଟିଲେଟର ଆଇସିୟୁ ବେଡ୍କୁ ବୃଦ୍ଧି କରାଯିବା ସହିତ ଝାରସୁଗୁଡ଼ା ବନବାହାଲଠାରେ 100 bed plus 20 ventilator ICU ବେଡ୍ର ଯେଉଁ ପ୍ରସ୍ତାବ ଜିଲ୍ଲାପାଳ ଦେଇଥିଲେ, ତାକୁ ସରକାର ଆଜି ଅନୁମୋଦନ କରିଛନ୍ତି ଏବଂ ଏହି ହସ୍ପିଟାଲ ବନବାହାଲଠାରେ ଏହାକୁ ସୋମ୍ ହସ୍ପିଟାଲ କର୍ତ୍ତୃପକ୍ଷ ଏହାର ପରିଚାଳନା ଦାୟିତ୍ୱ ନେବା ପାଇଁ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବଂ ତା ସହିତ ଝାରସୁଗୁଡ଼ା ଜିଲ୍ଲାରେ କୋଭିଡ ଚିକିତ୍ସା କରିବା ପାଇଁ ଆମେ ପିଜି 19 ଜଣ ଡାକ୍ତରକୁ ପୋଷ୍ଟିଂ କରିଛୁ ଏବଂ ଇଣ୍ଟର୍ନ ଏଇ 8 ଜଣ ଡାକ୍ତରକୁ ପୋଷ୍ଟିଂ କରିଛୁ। ତା ଭିତରୁ 12 ଜଣ ଜଏନ୍ କରିସାରିଲେଣି ଏବଂ 8ରୁ 5 ଜଣ କାଲି ଯୋଗଦାନ କରିବେ। ଏବଂ ଆଜି ଯେଉଁ ବିଭିନ୍ନ ଦାବି ହେଉଥିଲା ତଥା ବିଭିନ୍ନ ଜନପ୍ରତିନିଧି, ମାନ୍ୟବର ବିଧାୟକ, ମେମ୍ବର ଅଫ୍ ପାର୍ଲାମେଣ୍ଟ ସମସ୍ତେ ଆଜି ଦାବି କରୁଥିଲେ ଯେ ଝାରସୁଗୁଡ଼ାରେ ଆଉ ଗୋଟେ କୋଭିଡ ହସ୍ପିଟାଲ, ନୂତନ ହସ୍ପିଟାଲ ତିଆରି କରାଯାଉ, ଆଜି ତାହା ସଫଳ ହେଇଛି ଏବଂ ଯାହା ଲୋକଙ୍କର ଦାବି ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ ଦେଇଛନ୍ତି। ତେଣୁ ମୁଁ ଝାରସୁଗୁଡ଼ାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କରୋନା ସଂକ୍ରମଣ ଭୟ ଭିତରେ ଚିନ୍ତା ବଢ଼ାଇଛି ବ୍ଲାକ୍ ଫଙ୍ଗସ୍।
ଆଜି ଓଡ଼ିଶାରେ କରୋନା ସଂକ୍ରମିତ ଆଉ 2 ଜଣଙ୍କଠାରେ ବ୍ଲାକ୍ ଫଙ୍ଗସର ଲକ୍ଷଣ ଦେଖାଦେଇଛି। ସେମାନଙ୍କ ଆଖି ନାକ ଫୁଲିବା ସହ ମୁଣ୍ଡ ବ୍ୟଥା ବି ହେଉଥିବା ସୂଚନା ମିଳିଛି। ଚିନ୍ତାଜନକ ବିଷୟ ହେଲା, ଜଣେ ରୋଗୀର ଗୋଟିଏ ପଟ ଆଖିରେ ଦେଖିବା କ୍ଷମତା ନାହିଁ। ସେମାନଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେବେ ସରକାରଙ୍କ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ଓଡ଼ିଶାର ଚିନ୍ତା ବଢ଼ାଇଲା ବ୍ଲାକ୍ ଫଙ୍ଗସ୍। ଆଉ 2 ରୋଗୀଙ୍କଠାରେ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ। ଗୋଟିଏ ପଟେ କୋଭିଡ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବେଳେ ଏବେ ବ୍ଲାକ୍ ଫଙ୍ଗସ୍ ନୂଆ ଭୟ ସୃଷ୍ଟି କଲାଣି। ସୋମବାର ବ୍ଲାକ୍ ଫଙ୍ଗସ୍ ଥିବା ଜଣେ ଚିହ୍ନଟ ହୋଇଥିବା ବେଳେ ମଙ୍ଗଳବାର ଭୁବନେଶ୍ୱରରେ ଆଉ ଏକ ଘରୋଇ ହସ୍ପିଟାଲରେ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ଥିବା 2 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେହି 2 ଜଣ ରୋଗୀଙ୍କୁ ପୂର୍ବରୁ କୋଭିଡ ହୋଇଥିଲା ଏବଂ ତାପରେ ବ୍ଲାକ୍ ଫଙ୍ଗସ୍ ହୋଇଛି। ଏବେ ଆଖି ନାକ ଫୁଲିବା ସହ ମୁଣ୍ଡ ବ୍ୟଥା ମଧ୍ୟ ହେଉଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଜଣେ ରୋଗୀର ଗୋଟିଏ ପଟ ଆଖିରେ ଦେଖିବା କ୍ଷମତା ଆଉ ରହିନାହିଁ।
ପୋଷ୍ଟ କୋଭିଡରେ ଏବେ ସର୍ଜ ଏଇଥିପାଇଁ ଦେଖାଯାଉଛି କାହିଁକିନା ବହୁତ ପେସେଣ୍ଟସରେ ଆମେ ଷ୍ଟିରଏଡ୍ସ ୟୁଜ୍ କରୁଛୁ ତାଙ୍କର ରେସ୍ପିରେଟରୀ କମ୍ପ୍ଲେନ୍ସକୁ ଟ୍ୟାକଲ୍ କରିବା ପାଇଁ। ତ ସେଇଥିପାଇଁ ଏଇଟା ଗୋଟେ ହଠାତ୍ ଗୋଟେ ସର୍ଜ ଦେଖାଯାଉଛି। ତ it is not a new disease, it was there, there is a definite protocol ଏସବୁ ଡିଜିଜ୍କୁ ଟ୍ୟାକଲ୍ କରିବା ପାଇଁ। ତ ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ ଏଇଟା ଗୋଟେ କୁହାଯାଇପାରିବ।
ଅନ୍ୟପଟେ ଏହି ବ୍ଲାକ୍ ଫଙ୍ଗସ୍ ଏକ ନୂଆ ରୋଗ ନୁହେଁ ବୋଲି କହିଛନ୍ତି କେଆର୍ ହସ୍ପିଟାଲ କନସଲଟାଣ୍ଟ ନ୍ୟୁରୋଲୋଜିଷ୍ଟ ମିତାଲି କର। ଏହି ରୋଗ ପୂର୍ବରୁ ମଧ୍ୟ ଥିଲା ଓ ଏହାର ଚିକିତ୍ସା କରାଯାଉଥିଲା। ବିଭିନ୍ନ ମାଧ୍ୟମରେ ଏହି ରୋଗ ମଣିଷ ଶରୀରକୁ ଆସିଥାଏ। ଏହା ପ୍ରଭାବରେ ଆଖି ନାକ ଫୁଲିବା ସହ ପ୍ରଚୁର ମୁଣ୍ଡ ବ୍ୟଥା ହୋଇଥାଏ।
ଯେମିତି କୋଭିଡଟା ଆମର ଇନହେଲେସନ୍ ଦ୍ୱାରା ଯାଉଛି, ସେମିତି ଏ ଯେଉଁ ଫଙ୍ଗଲ ସ୍ପୋର ଗୁଡ଼ା ବି ଇନହେଲେସନ୍ ଦ୍ୱାରା ଆମ ଭିତରକୁ ଯାଉଛି। ତାକୁ ଆମେ ସେଇ ଦ୍ୱାରା ରୋକିପାରିବା। ପ୍ଲସ୍ ଯଦି କିଛି କଟ୍ ୱୁଣ୍ଡସ୍ ଅଛି, ମାନେ ଭାବନ୍ତୁ ହାତ କଟିଯାଇଛି କି କ'ଣ, ସେ ଜାଗାରେ ବ୍ୟାଣ୍ଡେଡ୍ ବଗେରା ଲଗେଇକି ତାକୁ ସିକ୍ୟୋର କରନ୍ତୁ, କାହିଁକିନା କଟ୍ ୱୁଣ୍ଡସ୍ ଦ୍ୱାରା ବି ଏଇଟା ଯାଇପାରିବ। ଆଉ ଡାଇବେଟିକ୍ ମାନେ ଟିକେ ବେଶୀ ଇମ୍ୟୁନୋ ସପ୍ରେସ୍ଡ ସିଚୁଏସନ୍ରେ ଅଛନ୍ତି, ତ they should be more careful.
ନଜର ପକାନ୍ତୁ ଏହି ରୋଗର ଲକ୍ଷଣ ସବୁ କ'ଣ। ଆଖି ନାକ ଚାରିପଟେ ଯନ୍ତ୍ରଣା ହେବା ଏବଂ ଲାଲ ହୋଇଯିବା। ଇନଫେକ୍ସନ ପ୍ରଭାବରେ ଜ୍ୱର ଆସିବ ଓ ମୁଣ୍ଡ ବ୍ୟଥା ହେବ, କାଶ ହେବ ଏବଂ ଅଣନିଶ୍ୱାସୀ ଲାଗିବ, ନାକ ବନ୍ଦ ହେବା ଭଳି ଲାଗିବ ଏବଂ ନାକରୁ କଳା ପାଣି ବାହାରିବ, ଦାନ୍ତ ଢିଲା ହୋଇଯିବା ଭଳି ଲାଗିବ, ଆଖିକୁ ଝାପ୍ସା ଦେଖାଯିବ କିମ୍ବା ଡବଲ ଦେଖାଯିବ, ଛାତି ବ୍ୟଥା ହେବ ଏବଂ ପ୍ରଶ୍ୱାସ ନେବାରେ କଷ୍ଟ ହେବ। ଏହି ରୋଗରେ ମୃତ୍ୟୁର 30%ରୁ 80% ଯାଏଁ ଆଶଙ୍କା ରହିଥାଏ। କିନ୍ତୁ ଶୀଘ୍ର ଜଣାପଡ଼ିଗଲେ ଏହି ରୋଗକୁ ଠିକ୍ କରାଯାଇପାରିବ। ଏହି ରୋଗକୁ ମ୍ୟୁକୋରମାଇକୋସିସ୍ ମଧ୍ୟ କୁହାଯାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନା ସଂକ୍ରମଣକୁ ନେଇ ସାରା ଦେଶରେ ବ୍ୟାକୁଳତା ବ୍ୟଗ୍ରତା ଭିତରେ ଆସିଛି ଆଶ୍ୱସ୍ତିକର ଖବର। 2 ସପ୍ତାହ ପରେ ସାରା ଦେଶରେ କମିଛି କରୋନା ସଂକ୍ରମଣ। କିଛିଦିନ ଲଗାତାର 4 ଲକ୍ଷ ଉପରେ ରହୁଥିବା ଦୈନିକ ସଂକ୍ରମଣ ଦେଶରେ 24 ଘଣ୍ଟାରେ 3.5 ଲକ୍ଷ ତଳକୁ ଖସି ଆସିଛି। କେବଳ ସଂକ୍ରମଣ ନୁହେଁ, ମୃତ୍ୟୁ ସଂଖ୍ୟା ମଧ୍ୟ 4000 ତଳକୁ ଖସିଛି। ଏପଟେ ରାଜ୍ୟରେ ମଧ୍ୟ ଦୈନିକ ସଂକ୍ରମଣ ତଳମୁହାଁ ହୋଇଛି। ଲଗାତାର 5 ଦିନ ପରେ ଦୈନିକ ସଂକ୍ରମଣ ମାମଲା 10,000 ତଳକୁ ଖସିଛି। ତଳମୁହାଁ ହେଉଛି ଦେଶର କରୋନା ଗ୍ରାଫ। ଗତ 2 ସପ୍ତାହରେ ସବୁଠୁ କମ୍ ଦୈନିକ ସଂକ୍ରମଣ। 61 ଦିନ ପରେ କମିଲା ସକ୍ରିୟ ସଂକ୍ରମଣ ସଂଖ୍ୟା। କିଛି ଦିନ 4 ଲକ୍ଷ ଉପରେ ସଂକ୍ରମଣ ଚିହ୍ନଟ ହେବା ପରେ ଟିକେ ଆଶ୍ୱସ୍ତି ଆଣିଲା ଭଳି ଖବର ଆସିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 3,29,942 ନୂଆ ଆକ୍ରାନ୍ତ। ସବୁଠୁ ବଡ଼ କଥା ହେଉଛି, 18,50,110 କରୋନା ପରୀକ୍ଷା ହୋଇଥିଲା, ଆଉ 17.83% ହାରରେ ଚିହ୍ନଟ ହୋଇଛି ପଜିଟିଭ ମାମଲା। ଏପ୍ରିଲ 27 ତାରିଖ ପରଠାରୁ ଅର୍ଥାତ୍ 2 ସପ୍ତାହ ପରେ ଏହା ହେଉଛି ସବୁଠୁ କମ୍ ଦୈନିକ ସଂକ୍ରମଣ। ଭାରତ କରୋନା ମିଟର ତାରିଖ ମେ 10, ଟେଷ୍ଟ 18,50,110, ପଜିଟିଭ 3,29,942, ପଜିଟିଭିଟି ହାର 17.83%। ତାରିଖ ମେ 9, ଟେଷ୍ଟ 14,74,606, ପଜିଟିଭ 3,66,161, ପଜିଟିଭିଟି ହାର 24.83%।
ତାରିଖ ମେ 8, 18,65,428 ପଜିଟିଭ୍, 4,03,738। ପଜିଟିଭିଟି ହାର 21.64%। ତାରିଖ ମେ 7, ଟେଷ୍ଟ 18,08,344, ପଜିଟିଭ୍ 4,01,078। ପଜିଟିଭିଟି ହାର 22.18%। ତାରିଖ ମେ 6, ଟେଷ୍ଟ 18,26,490, ପଜିଟିଭ୍ 4,14,188। ପଜିଟିଭିଟି ହାର 22.68%। ମେ 5 ତାରିଖ 19,23,131 ଟେଷ୍ଟ ମଧ୍ୟରୁ 4,12,262 ପଜିଟିଭ୍। ପଜିଟିଭିଟି ହାର 21.44%। ତାରିଖ ମେ 4, 15,41,299 ଟେଷ୍ଟ ମଧ୍ୟରୁ 3,82,315 ପଜିଟିଭ୍। ପଜିଟିଭିଟି ହାର 24.80%। ପୁରା ସପ୍ତାହର ଟେଷ୍ଟ, ପଜିଟିଭ୍ ଏବଂ ପଜିଟିଭିଟି ହାରକୁ ଭଲ ଭାବେ ଅନୁଧ୍ୟାନ କରନ୍ତୁ। 4 ଦିନ ଧରି 4 ଲକ୍ଷ ଉପରେ ସଂକ୍ରମଣ ଚିହ୍ନଟ ହେବା ପରେ ଗତ 2 ଦିନ ହେଲା ହ୍ରାସ ପାଇଛି ସଂକ୍ରମଣ। ବିଭିନ୍ନ ରାଜ୍ୟରେ ଲକଡାଉନ, ସଟ୍ଡାଉନ ଭଳି କଟକଣା ପରେ ସଂକ୍ରମଣରେ ସାମାନ୍ୟ ଅଙ୍କୁଶ ଲାଗିଲା ବୋଲି କୁହାଯାଉଛି।
ओवरऑल ऐसे कुछ ज़िले जहां पर कि हम केसेस में एक कमी होती देख रहे हैं, वो भी हम आप लोगों की दृष्टि में लाना चाहेंगे, जिसमें मुख्यतः मैं पुणे, लखनऊ, वाराणसी, रायपुर और दुर्ग के बारे में बताना चाहूँगा, जहां अगर आप देखें तो वीक ऑन वीक बेसिस पर कंटिन्यू डिक्रीज हमें, यानी कि 19 से 25 अप्रैल से लेकर 3 से 9 के बीच में कंटिन्यू डिक्रीज इन केसेस दिख रहा है। जरूरी है कि यह डिस्ट्रिक्ट्स अपने एफर्ट्स को उसी मोमेंटम से जारी रखें ताकि हम केसेस की संख्या और कम कर सकें।
କେବଳ ଦୈନିକ ସଂକ୍ରମଣ ନୁହେଁ, କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ 4000 ତଳକୁ ଖସିଛି। ଗତ 24 ଘଣ୍ଟାରେ ଦେଶରେ 3876 ଜଣଙ୍କ ମୃତ୍ୟୁ ହୋଇଥିବା ସରକାର ତଥ୍ୟ ଦେଇଛନ୍ତି। 2 ମାସ ପରେ ପ୍ରଥମ ଥର ପାଇଁ ସକ୍ରିୟ ସଂକ୍ରମଣଙ୍କ ସଂଖ୍ୟା ହ୍ରାସ ପାଇଛି। 24 ଘଣ୍ଟାରେ 3,29,942 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,56,082 ଜଣ। ଫଳରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 30,016 ହ୍ରାସ ପାଇଛି। ଦେଶରେ ସକ୍ରିୟ ସଂକ୍ରମଣ ସଂଖ୍ୟା ପହଞ୍ଚିଛି 37,15,221, ଯାହାକି ମୋଟ ସଂକ୍ରମିତ ସଂଖ୍ୟାର 16.16%। ସେହିପରି ଦେଶର ସୁସ୍ଥ ହାର ରହିଛି 82.75%। ଦେଶରେ କରୋନା ଜନିତ ମୃତ୍ୟୁହାର ରହିଛି 1.09%। ଏପଟେ ଓଡ଼ିଶାରେ ମଧ୍ୟ 10,000 ତଳକୁ ଖସିଛି ଦୈନିକ ସଂକ୍ରମଣ। କ୍ରମାଗତ 5 ଦିନ ଧରି 10,000 ଉପରେ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ତେବେ ଗତ 24 ଘଣ୍ଟାରେ 9793 ପଜିଟିଭ୍ ମାମଲା ଆସିଛି। 46,241 କରୋନା ପରୀକ୍ଷା କରାଯାଇଥିବା ବେଳେ ସଂକ୍ରମଣ ହାର ରହିଛି 21.18%। ମେ 5ରୁ 10 ମଧ୍ୟରେ 5 ଥର କରୋନା ସଂକ୍ରମଣ 10,000 ଉପରେ ରହିଛି। ମେ 6 ତାରିଖରେ 12,000 ଉପରେ ଚିହ୍ନଟ ହୋଇଥିଲେ କରୋନା ରୋଗୀ। ଏହାପରେ ଧୀରେ ଧୀରେ ଖସୁଛି ଦୈନିକ ସଂକ୍ରମଣଙ୍କ ସଂଖ୍ୟା। ଓଡ଼ିଶାର 4ଟି ଜିଲ୍ଲାକୁ ଛାଡ଼ିଦେଲେ 26 ଜିଲ୍ଲା ଏବେ ରେଡ୍ ଜୋନ୍ରେ ରହିଛି। ଦେବଗଡ଼, କନ୍ଧମାଳ, ଗଜପତି ଓ ମାଲକାନଗିରି ଜିଲ୍ଲାରେ 1000 ତଳକୁ ରହିଛି ସକ୍ରିୟ ସଂକ୍ରମଣଙ୍କ ସଂଖ୍ୟା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗୁରୁତର ରହିଛି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା। ଫୁସ୍ଫୁସ୍ରେ ସଂକ୍ରମଣ ଥିବାରୁ ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ତାଙ୍କ କୋଭିଡ୍ ରିପୋର୍ଟ ନେଗେଟିଭ୍ ଆସିଛି। ଭୁବନେଶ୍ୱରରେ ପ୍ରଦୀପ୍ତ ନାୟକ ଚିକିତ୍ସା ଚାଲିଥିବା ବେଳେ ଆଜି ଏମ୍ସ ନିର୍ଦ୍ଦେଶିକାଙ୍କ ସମେତ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଦୀପ୍ତ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛନ୍ତି ନବୀନ ପଟ୍ଟନାୟକ। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏମ୍ସ ନିର୍ଦ୍ଦେଶିକାଙ୍କ ସହ ଆଲୋଚନା କରି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। କରୋନା ମୁକାବିଲା ପାଇଁ ଟେଷ୍ଟିଂ ଓ ଭ୍ୟାକ୍ସିନେସନ ଉପରେ ଜୋର ଦିଆଯାଉଛି। ହେଲେ ଟିକା ନେବାକୁ ଓ କରୋନା ପରୀକ୍ଷା ପାଇଁ ଏବେ ସାରା ଓଡ଼ିଶା ଧାଡ଼ିରେ ଠିଆ ହେଉଛି। ଲୋକେ ଧାଡ଼ିରେ ଲାଗିବା ପାଇଁ ଭିନ୍ନ ଭିନ୍ନ ଉପାୟ ଆପଣାଉଛନ୍ତି। କେଉଁଠି ଆଧାର କାର୍ଡ ଧାଡ଼ିରେ ଲାଗିଛି ତ କେଉଁଠି ପାଣି ବୋତଲ ଓ ବ୍ୟାଗକୁ ଧାଡ଼ିରେ ଲଗାଇ ଲୋକେ ଅପେକ୍ଷା କରିଛନ୍ତି। ଧାଡ଼ିରେ ଆଗରେ ରହିବା ପାଇଁ ଭୋରରୁ ଯାଇ ଧାଡ଼ିରେ ଲାଗୁଥିଲେ ମଧ୍ୟ କେତେକ ସ୍ଥାନରେ ଲୋକେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଦେଖନ୍ତୁ ଏ ରିପୋର୍ଟ। ଅବ୍ୟବସ୍ଥା କୁହନ୍ତୁ ବା ଟିକାର ଅଭାବ, ଟିକାକରଣ କେନ୍ଦ୍ରଗୁଡ଼ିକରୁ ଯେଉଁସବୁ ଚିତ୍ର ଆସୁଛି ତାହା ବ୍ୟବସ୍ଥାର ବିକଳ ଅବସ୍ଥାକୁ ଦର୍ଶାଇଛି। ଆଉ କରୋନା ପରୀକ୍ଷା ପାଇଁ ଯେଉଁମାନେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଛନ୍ତି, ତାଙ୍କ ଅବସ୍ଥା ଆହୁରି ଦୟନୀୟ। କେଉଁଠି ପାହାନ୍ତିଆରୁ ଟିକା ପାଇଁ ଲୋକ ଲାଇନ୍ରେ ଛିଡ଼ା ହେବା ପରେ ବି ସକାଳୁ ମନା କରିଦିଆଯାଉଛି ତ ଆଉ କେଉଁଠି କରୋନା ପରୀକ୍ଷା କରିବା ପାଇଁ ଆସିଥିବା ଲୋକେ ପଥର, ପାଣି ବୋତଲ ଏବଂ ହେଲମେଟ୍ ରଖି ଲାଇନ୍ ଲଗାଇଛନ୍ତି। ଟିକା ଓ ପରୀକ୍ଷା ପାଇଁ ହଟହଟା, ଧାଡ଼ିରେ ଛିଡ଼ା ହୋଇଛି ଓଡ଼ିଶା। ଦେବଗଡ଼, ଜୀବିତ ମଣିଷର ବିକଳ୍ପ ନିର୍ଜୀବ ବସ୍ତୁ ବି ସାଜିପାରେ। ଦେଖୁନାହାନ୍ତି ଦେବଗଡ଼ରୁ ଆସିଥିବା ଏହି ଚିତ୍ରକୁ। କରୋନା ପରୀକ୍ଷା ପାଇଁ ଆସିଥିବା ଲୋକମାନେ ପଥର, ପାଣି ବଟଲ, ହେଲମେଟ୍, ବ୍ୟାଗ୍ ଆଦି ରଖି ଲାଇନ୍ ଲଗାଇଛନ୍ତି। ଏକା ସମୟରେ ବହୁ ଲୋକ ଟେଷ୍ଟ ପାଇଁ ଆସୁଥିବା ବେଳେ ସଂକ୍ରମଣ ବଢ଼ିବାର ଭୟରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବଡ଼ କଥା ହେଉଛି, ଏହାରି ଭିତରେ ଜଣେ ଗର୍ଭବତୀ ମହିଳା ନବଜାତ ଶିଶୁଙ୍କୁ ଜନ୍ମ ଦେଇଛନ୍ତି।
ପ୍ରଶାସନ ଦୃଷ୍ଟିକୁ ଆସୁ, ଏ ବିଷୟରେ ଆସୁ, ଆଉ ଏଇଠି ଗୋଟେ କିଛି ସୁବିଧା କରାଯାଉ। ଗର୍ଭବତୀ ମହିଳା ଯଦି ଆସିକି ଏଇଠି ଟେଷ୍ଟ କରିବା ପାଇଁ ଏଇଠି ଆସୁଛ, ଏଇଠି ପଠଉଛନ୍ତି, ତ ଏଇଠି କିଛି ଗୋଟେ ସୁବିଧା କରାଯାଉ।
କଟକ, ଆଉ ଇଏ ହେଉଛି କଟକ ବଡ଼ ମେଡିକାଲର ଚିତ୍ର। ସୂଚନାର ଅଭାବ ଲୋକଙ୍କୁ କେତେ ଅସୁବିଧାରେ ପକାଇପାରେ, ଇଏ ହେଉଛି ତାର ନିଚ୍ଛକ ଉଦାହରଣ। ରାତି 3ଟାରୁ ଟିକା ନେବା ପାଇଁ ଲୋକେ ଲାଇନ୍ରେ ଆସି ଛିଡ଼ା ହୋଇଥିଲେ। ହେଲେ ସକାଳୁ ଆସି କୁହାଗଲା ବୟସ୍କ ଲୋକଙ୍କୁ ଏବେ ଟିକା ଦିଆଯିବ ନାହିଁ। ଆଉ ଶେଷରେ ନିରାଶ ହୋଇ ଘରକୁ ଫେରିଥିଲେ ଅପେକ୍ଷା କରିଥିବା ଶହ ଶହ ଲୋକ। ଯାଜପୁର ରୋଡ, ଯାଜପୁର ରୋଡରେ ପ୍ରଶାସନକୁ ଶେଷରେ ବେକାବୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏକ ନୂଆ ଘୋଷଣା କରିବାକୁ ପଡ଼ିଛି। ଏଣିକି ଲୋକଙ୍କୁ ଟିକା ଦେବା ପୂର୍ବରୁ ଫୋନ୍ କରି ଜଣାଇବା ନେଇ ନିଷ୍ପତ୍ତି ନିଆଯାଇଛି। ଟିକା ନେବା ପାଇଁ ଯାଜପୁର ରୋଡରେ ଲୋକ ରାତି 4ଟାରୁ ଆସି ଭିଡ଼ ଲଗାଉଥିବା ଦେଖିବାକୁ ମିଳିଛି। ଅନୁଗୁଳ, ଏପଟେ ଅନୁଗୁଳରେ କରୋନା ଟେଷ୍ଟ ପାଇଁ ଅଭିନବ ଧାଡ଼ି। ଆଧାର କାର୍ଡକୁ ଧାଡ଼ିରେ ଲଗାଇ ନିରାପଦ ଦୂରରେ ନିଜ ପାଳିକୁ ଅପେକ୍ଷା କରିଛନ୍ତି ଲୋକେ। ଅନୁଗୁଳ ଜିଲ୍ଲା କୋଶଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଟେଷ୍ଟିଂ ପାଇଁ ଆସିଥିବା ଲୋକେ ନିଜ ଧାଡ଼ିରେ ଛିଡ଼ା ନ ହୋଇ ସାଙ୍ଗରେ ଆଣିଥିବା ନିଜ ନିଜ ଆଧାର କାର୍ଡକୁ ଧାଡ଼ିରେ ପଛକୁ ପଛ ରଖିଛନ୍ତି। ଆଧାର କାର୍ଡ ଯେପରି ପବନରେ ଉଡ଼ି ନଯିବ, ସେଥିପାଇଁ ଆଧାର କାର୍ଡ ଉପରେ ଛୋଟ ଛୋଟ ପଥର ରଖିଦେଇଥିଲେ। କେହି କେହି ନିଜ ବ୍ୟାଗକୁ ଧାଡ଼ିରେ ଲଗାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର, ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଭାରତରେ ଚିହ୍ନଟ କରୋନାର ଡବଲ ମ୍ୟୁଟାଣ୍ଟ ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ମହାମାରୀ ଭୂତାଣୁର ଏହି ପରିବର୍ତ୍ତିତ ରୂପ ଦ୍ରୁତ ବେଗରେ ସଂକ୍ରାମକ ହୋଇଥିବାରୁ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାଛଡ଼ା ଉଦ୍ବେଗର କଥା ହେଉଛି, ଏହି ଡବଲ ମ୍ୟୁଟାଣ୍ଟ ଭୂତାଣୁ ନିଜକୁ ସୁରକ୍ଷିତ ରଖିବାକୁ ଅନେକ ବିକଶିତ ହୋଇଛି, ଯାହା ସମଗ୍ର ମାନବ ସମାଜ ପାଇଁ ବଡ଼ ବିପଦ ବୋଲି କହିଛନ୍ତି ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ତେବେ ଡବଲ ମ୍ୟୁଟାଣ୍ଟ ବିରୋଧରେ ସମସ୍ତ କରୋନା ଟିକା ଫଳପ୍ରଦ ହୋଇପାରିବ, ତେଣୁ ଟିକାକରଣ ଉପରେ ଜୋର ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭୟ ବଢ଼ାଉଛି କରୋନାର ଡବଲ ମ୍ୟୁଟାଣ୍ଟ, ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତରେ ଦେଖାଦେଇଥିବା କରୋନାର ଡବଲ ମ୍ୟୁଟାଣ୍ଟ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଏହା ଖୁବ୍ ଦ୍ରୁତ ବେଗରେ ସଂକ୍ରମିତ ହେଉଥିବାରୁ ଚିନ୍ତା ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO. ଏକ ସାମ୍ବାଦିକ ସମ୍ମିଳନୀ କରି WHO କହିଛି, ଭାରତରେ ଦେଖାଦେଇଥିବା କରୋନାର ନୂଆ ରୂପ B.1.617 ଗତବର୍ଷ ଅକ୍ଟୋବର ବେଳକୁ ଚିହ୍ନଟ ହୋଇଥିଲା। ରୂପ ବଦଳାଇବା ପରେ ମୂଳ ଭୂତାଣୁ ଅପେକ୍ଷା ଏହା ଅଧିକ ଦ୍ରୁତ ଗତିରେ ଲୋକଙ୍କୁ ସଂକ୍ରମିତ କରୁଛି। ଏଥିସହ ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଏହି ନୂଆ ପ୍ରକାର ଭୂତାଣୁ ଅନେକ ବିକଶିତ ହୋଇସାରିଛି। ତେଣୁ ଏହାକୁ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
Having said that, in consultation with our Virus Evolution Working Group and our epi teams and our lab teams internally, there is some available information to suggest increased transmissibility of B.1.617. There is a preprint that is out. So this is a paper that has not undergone peer review, and it's of a limited number of patients suggesting that there is some reduced neutralization. And as such, we are classifying this as a variant of concern at the global level.
ତେବେ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଛନ୍ତି, ଭାରତରେ ଦେଖାଦେଇଥିବା ମ୍ୟୁଟାଣ୍ଟ ବିରୋଧରେ ସମସ୍ତ କରୋନା ଟିକା ପ୍ରଭାବୀ ହୋଇପାରିବ। ତେଣୁ ଟିକାକରଣକୁ ଜୋରଦାର କରିପାରିଲେ ଏହି ଭୂତାଣୁର ପ୍ରଭାବ ବିଶ୍ୱରେ କମାଯାଇପାରିବ।
Both the transmissibility, the clinical severity, and also the response to the virus to antibodies that have been generated in people who've been vaccinated with the different vaccines that have been used in India, especially the Covaxin and the Covishield and also the Sputnik vaccine. And so over the coming weeks, there'll be much more data forthcoming. But variant just on the genomics alone doesn't mean anything. It only tells us the story when we know the complete information, both on the clinical profile, on how it's spreading, the transmission.
କୁହାଯାଉଛି, କରୋନାର ଡବଲ ମ୍ୟୁଟାଣ୍ଟ ଯୋଗୁଁ ଭାରତରେ ଦ୍ୱିତୀୟ ଲହରରେ କରୋନା ଭୟଙ୍କର ରୂପ ଧାରଣ କରିଛି। ଦେଶରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବା ସହ ତାଣ୍ଡବ ରଚି ଚାଲିଛି। ଏପରିକି ଏହି ଡବଲ ମ୍ୟୁଟାଣ୍ଟ ଯୋଗୁଁ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। Bureau report, Kanak news. ବୁଲେଟିନ୍ରେ ଏବେ ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଛୋଟ ପିଲାଙ୍କୁ ମିଳିବ କରୋନା ଟିକା। ଆସନ୍ତା ଗୁରୁବାରଠାରୁ ଆମେରିକାରେ 12ରୁ 15 ବର୍ଷ ବୟସ୍କ ପିଲାଙ୍କୁ ଟିକା ଦେବା ଆରମ୍ଭ ହେବ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ କିଶୋରଙ୍କୁ ଟିକା ଦେବାକୁ ଅନୁମତି ଦେଇଛି ଆମେରିକାର Food and Drugs Authority FDA। Pfizer O BioNTech ଦ୍ୱାରା ପ୍ରସ୍ତୁତ ଟିକା ଏହି କିଶୋରମାନଙ୍କୁ ଦିଆଯିବ। ଏହା ପୂର୍ବରୁ କାନାଡାରେ 12 ବର୍ଷରୁ ଅଧିକ ପିଲାଙ୍କ ଟିକାକରଣ ପାଇଁ ଅନୁମତି ଦିଆଯାଇଛି। ଏଠାରେ ମଧ୍ୟ ଫାଇଜର ଟିକା ଦିଆଯାଉଛି।
କରୋନା ମହାମାରୀ ସାରା ବିଶ୍ୱ ପାଇଁ ବିପଦ ସୃଷ୍ଟି କରିଛି। ସବୁ ବୟସର ଲୋକଙ୍କୁ ସଂକ୍ରମିତ କରୁଛି ଭୂତାଣୁ। ଛୋଟ ପିଲାମାନେ ମଧ୍ୟ ଭୂତାଣୁର ଶିକାର ହେଉଛନ୍ତି। ଆଉ ଏପରି ସମୟରେ 12ରୁ 15 ବର୍ଷ ପିଲାଙ୍କ ପାଇଁ ଫାଇଜର ବାୟୋଣ୍ଟେକ୍ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଆମେରିକା ଖାଦ୍ୟ ଏବଂ ଔଷଧ ପ୍ରଶାସନ ବା ଏଫ୍ଡିଏ। ଫେଡେରାଲ ଟିକା ପରାମର୍ଶଦାତା କମିଟି ସୁପାରିଶ କରିବା ମାତ୍ରେ ଟିକାକରଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି। 12ରୁ 15 ବର୍ଷ ପିଲାଙ୍କୁ ପ୍ରିମିୟମ ଏବଂ ବୁଷ୍ଟର ଦୁଇଟି ଡୋଜ୍ ଦିଆଯିବ। ବୁଧବାର ଦିନ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିବା ପରେ ଗୁରୁବାରଠାରୁ ଆରମ୍ଭ ହୋଇପାରେ ଟିକାକରଣ।
ବର୍ତ୍ତମାନ ସମୟରେ କୋଭିଡ-19ର ଟିକାକରଣ କେବଳ ବୟସ୍କମାନଙ୍କ ପାଇଁ ହିଁ ଅନୁମତି ପ୍ରାପ୍ତ। ହେଲେ ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ ହେଲେ ସବୁ ବୟସର ପିଲାଙ୍କୁ ଏହି ଟିକାକରଣରେ ସାମିଲ କରିବା ନିହାତି ଜରୁରୀ। ସେଇଥିପାଇଁ ଆମେରିକା ଏବେ 12 ବର୍ଷର ବୟସର ପିଲାମାନଙ୍କୁ ଟିକାକରଣରେ ସାମିଲ କରିବାକୁ ପ୍ରୟାସ ଆରମ୍ଭ କରିଛି।
16 ବର୍ଷରୁ କମ୍ ବୟସର କିଶୋରମାନଙ୍କ ପାଇଁ ଏକାଧିକ ଦେଶରେ ଫାଇଜର ଟିକା ବ୍ୟବହାର କରାଯାଉଛି ଏବଂ ନିକଟରେ କାନାଡା ପ୍ରଥମ କରି 12ରୁ ଅଧିକ ବୟସର ପିଲାଙ୍କୁ ଟିକା ଦେବା ଆରମ୍ଭ କରିଛି ଏବଂ ଆମେରିକା ମଧ୍ୟ 12ରୁ 15 ବର୍ଷ ପିଲାଙ୍କୁ ଟିକା ଦେବାକୁ ଯାଉଛି। ଏଫ୍ଡିଏର ଅନୁମତି ପରେ ଅଭିଭାବକ, ବିଦ୍ୟାଳୟ ପ୍ରଶାସନ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀମାନେ ପିଲାମାନଙ୍କ ପାଇଁ ଟିକା ଉପଲବ୍ଧ ହେବା ନେଇ ଅପେକ୍ଷା କରିଛନ୍ତି, କାରଣ ଏହି ବର୍ଗର ପିଲାମାନଙ୍କୁ ଟିକାକରଣ କରାଗଲେ ସେମାନେ ପାଠପଢ଼ା ପାଇଁ ପୁଣି ଥରେ ସ୍କୁଲକୁ ଫେରିପାରିବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ 12ରୁ 15 ବର୍ଷ ପିଲାଙ୍କ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ସହ ପର୍ଯ୍ୟାପ୍ତ ପରିମାଣର ଟିକା ଉପଲବ୍ଧ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kanak news.